DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପୁଣି ଅଡୁଆରେ ମନ୍ତ୍ରୀ ପ୍ରଦୀପ ମହାରଥୀ। ପିପିଲି ପୀଡ଼ିତା ପ୍ରସଙ୍ଗରେ ବିବାଦୀୟ ବୟାନ ହେବାରୁ ହଟହଟା। ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କଲେ ମହିଳା କଂଗ୍ରେସ କର୍ମୀ। ସେପଟେ ପିପିଲି ପୀଡ଼ିତାଙ୍କ ପରିବାରକୁ ଭେଟିଲା ବିଜେପି ମହିଳା ଟିମ୍। ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଧର୍ମଗଡ଼ ବନ୍ଦ ପାଳନ, ରାସ୍ତାଘାଟ ସୁନସାନ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ସ୍କୁଲରେ ଓଡ଼ିଆ କହିବାରୁ ମାଡ଼ ଖାଇଲେ ଅଭିଭାବକ, ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲରେ ଓଡ଼ିଆ କହିପାରନ୍ତି ନାହିଁ ବୋଲି କଲେ ଅଭିଯୋଗ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ହରପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସର ସୂଚନା। ଏବଂ ପାରିବାରିକ କଳହର କରୁଣ ପରିଣତି। ଭଞ୍ଜନଗରରେ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘରକୁ ଅଣ୍ଡାମାଡ଼। ମହାରଥୀଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପଚା ଟମାଟୋ ଏବଂ ଅଣ୍ଡାମାଡ଼ କରିଛି ମହିଳା କଂଗ୍ରେସ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ମହିଳା କଂଗ୍ରେସ। ପିପିଲି ଗଣଦୁଷ୍କର୍ମ ମାମଲାର ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେଇଥିବା ବୟାନକୁ ବିରୋଧ କରିଛି ମହିଳା କଂଗ୍ରେସ। ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରିବା ପରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିଲେ ବିବାଦୀୟ ବୟାନ। ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ବୋଲି କହିଥିଲେ ମହାରଥୀ, ଯାହାକୁ ନେଇ ଆଜି ଜୋରଦାର ବିକ୍ଷୋଭ ସହ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନ ଭିତରକୁ ମହିଳା କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ଯେଉଁଭଳି ଭାବରେ ଆଜି ପ୍ରଦୀପ ମହାରଥୀ ଏମିତି ଭାବରେ ଅପମାନଜନକ କଥା କହିଛନ୍ତି ଏବଂ ପିପିଲିର କୁନ୍ଦୁଲିର କୌଣସି ଜାଗାରେ ସେମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିନାହାନ୍ତି, ତେଣୁକରି ପ୍ରଦୀପ ମହାରଥୀ ଇସ୍ତଫା ଦେବା ଆମ ଦାବି ଏବଂ ପ୍ରଦୀପ ମହାରଥୀ ଯେତେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ମହିଳା କଂଗ୍ରେସ ତାର ଜବାବ ଦେବ।
ହଉଛି ଯୋଉ ଛୋଟିଆ ମାନେ ଗୋଟେ ବାବା ଭ୍ରଷ୍ଟାଚାର ସରକାର ପାପିରଥୀ, ଆଠାରୁ ନାରୀ ମାନେ ଆଜିଠାରୁ ପାପରଥୀ ଦେଲେ ଓର ପାପରଥୀ ପ୍ରଦୀପ ମହାରଥୀର ନାମ ନା ଆଜିର ପାପରଥୀ ରହିଲା।
ମହାରଥୀଙ୍କ ଘର ସାମ୍ନାରେ ଛାଞ୍ଚୁଣି ଧରି ମହିଳା କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଥିଲେ। ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମନ୍ତ୍ରୀ ତାଙ୍କ ବୟାନ ପାଇଁ କ୍ଷମା ମାଗିବା ସହ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ମହିଳା କଂଗ୍ରେସ। ଏବେ ଟମାଟୋ ଫିଙ୍ଗିଛୁ, ଆଗକୁ ଆଉ କିଛି ଫିଙ୍ଗା ଯାଇପାରେ ବୋଲି କହିଥିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା।
ନବୀନ ପଟ୍ଟନାୟକ ଇସ୍ତଫା ଦେବା ଆମର ଦାବି। ନାରୀମାନଙ୍କର ଅସମ୍ମାନ କରୁଥିବାରୁ ପ୍ରଦୀପ ମାଝୀ ଇସ୍ତଫା ଦେବା ଆମର ଦାବି। ବିଜେଡି ହାୟ ହାୟ, ବିଜେଡି ହାୟ ହାୟ।
ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି, ମହିଳା କଂଗ୍ରେସ। ଆଗାମୀ ଦିନରେ ଏହାର ଜବାବ ଦିଆଯିବ।
ବିକ୍ଷୋଭ ସ୍ଥଳରୁ ମହିଳା କଂଗ୍ରେସର ପ୍ରାୟ 40 ଜଣ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ସେପଟେ ସମାନ ଘଟଣାକୁ ନେଇ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ପ୍ରତିବାଦ କରିଛି ବିଜେପି। ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ପୀଡ଼ିତା ବେବିନାଙ୍କୁ ନ୍ୟାୟ ମିଳିଛି ବୋଲି କହିଥିଲେ ମହାରଥୀ, ଯାହାକୁ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛି ବିଜେପି। ନୂଆକରି ଦଳରେ ସାମିଲ ହୋଇଥିବା ପୂର୍ବତନ IAS officer Aparajita Sarangi press meet କରି ମନ୍ତ୍ରୀ ମହାରଥୀଙ୍କ ଉପରେ ବର୍ଷିଛନ୍ତି। ଏହାସହ ବିଜେପିର ଏକ ଟିମ୍ ପିପିଲି ଯାଇ ପୀଡ଼ିତା ବେବିନାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଆଜି ଭେଟିଛନ୍ତି। ଏହି ଟିମ୍ରେ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଅନ୍ୟ ସଦସ୍ୟମାନେ ମଧ୍ୟ ପିପିଲି ଯାଇ ବେବିନାଙ୍କ ପରିବାର ସହ ସାକ୍ଷାତ କରିଥିଲେ। ଏପଟେ ମନ୍ତ୍ରୀ ମହାରଥୀଙ୍କୁ 24 ଘଣ୍ଟାରେ ରାଜ୍ୟ ସରକାର ବହିଷ୍କାର କରନ୍ତୁ ବୋଲି ଦାବି କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବହିଷ୍କାର ନ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ମହିଳା ସଶକ୍ତିକରଣ କଥା କହି ରାଜ୍ୟ ସରକାର ନିଜ ପ୍ରଶଂସାରେ ଲାଗିଛନ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟକୁ 4.5 କୋଟି ଓଡ଼ିଶାବାସୀ ବିରୋଧ କରନ୍ତୁ ବୋଲି ମଧ୍ୟ କହିଛନ୍ତି ଅପରାଜିତା।
ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ।
ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ଆଉ ସବୁବେଳେ ନିଜର ପ୍ରଶଂସାରେ ଲାଗିଛନ୍ତି ଯେ ଆମେ ମହିଳା ସଶକ୍ତିକରଣ ପାଇଁ ବହୁତ କାମ କରୁଛୁ, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ଆଉ ସମସ୍ତ ଯେତେ ବି ଆମେ 4.5 କୋଟି ଓଡ଼ିଶାବାସୀ, ଆମେ ୟାକୁ ଘୋର ବିରୋଧ କରିବା କଥା। ଆମେ ସମସ୍ତେ ବହୁତ ମର୍ମାହତ ଏଇ ଯେ ବକ୍ତବ୍ୟକୁ ନେଇକି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀମନ୍ଦିରରେ ନୂଆ ବର୍ଷରେ ନୂଆ ନିୟମ। ଅଭଡ଼ା ଦର ତାଲିକା ଶ୍ରୀମନ୍ଦିରରେ ନୂଆ ବର୍ଷରୁ ଲାଗୁ ହେବ। ଅଭଡ଼ାର ମୂଲ୍ୟ କେତେ ରହିବ ସେ ନେଇ ରେଟ୍ ଚାର୍ଟ ଲଗାଇବ ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଅଭଡ଼ା ଦର ନିର୍ଦ୍ଧାରଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାଛଡ଼ା ଶ୍ରୀଜୀଉଙ୍କୁ ଭିତର କାଠ ନିକଟରୁ ଦର୍ଶନ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇପାରେ ବୋଲି ନିଷ୍ପତ୍ତି ନିଆଯାଇଛି। ଅନଲାଇନରେ ଟିକେଟ୍ କାଟି ଭକ୍ତମାନେ ଭିତର କାଠ ନିକଟରୁ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହାସହ ସାହାଣ ମେଲା ସମୟରେ ବିନା ଟିକେଟ୍ରେ ଭକ୍ତମାନେ ପାରମାଣିକ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପାୱାର ହାଉସ୍ ଛକ ନିକଟରେ ରହୁଥିବା you Kedar ପାତ୍ରଙ୍କୁ ତାର ଶ୍ୱଶୁର ଘର ଲୋକେ ବୁଧବାର ରାତିରେ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ଗୁରୁବାର ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ପ୍ରଥମେ ମେଡିକାଲ ରିପୋର୍ଟକୁ ଭିତ୍ତି କରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଏଥିସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। ପ୍ରକାଶ ଯେ କେଦାର 10 ବର୍ଷ ପୂର୍ବେ ଗଦାପୁର ଗ୍ରାମର କନ୍ୟାକୁମାରୀଙ୍କୁ ବିବାହ କରିଥିଲେ। କେଦାରଙ୍କ 3ଟି ଝିଅ ଥିବାବେଳେ ରାସ୍ତାକଡ଼ରେ କପଡ଼ା ବ୍ୟବସାୟ କରି ସେ ପରିବାର ଚଳାଉଥିଲେ। କିନ୍ତୁ ଆଜକୁ କିଛି ମାସ ହେବ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ହେଉଥିଲା। ଫଳରେ କନ୍ୟାକୁମାରୀ ଗତ ମାସରେ ଦୁଇ ଝିଅଙ୍କୁ ନେଇ ବାପଘରକୁ ଚାଲି ଯାଇଥିଲେ। କେଦାରଙ୍କ ବାପାଙ୍କ ପାଖରେ ବଡ଼ ଝିଅ ରହୁଥିଲେ। ପାୱାର ହାଉସ୍ ଛକ ନିକଟରେ ସେମାନେ ଘର ଭଡ଼ା ନେଇ ରହୁଥିଲେ। ଏହିଭଳି ପରିସ୍ଥିତିରେ ମଙ୍ଗଳବାର କେଦାର ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଶ୍ୱଶୁର ଘର ଲୋକେ କେଦାରଙ୍କୁ ମାରି କୌଣସି ଗାଡ଼ିରେ ଆଣି ସ୍ଥାନୀୟ ପାୱାର ଛକ ନିକଟରେ ରହୁଥିବା ଘର ପାଖରେ ଶବଟିକୁ ଫୋପାଡ଼ି ଚାଲିଯାଇଛନ୍ତି ବୋଲି କେଦାରଙ୍କ ସାନ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏହାପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ ମାମଲା ଧୀରେ ଧୀରେ ତେଜିବାରେ ଲାଗିଛି। ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଅଣ୍ଟା ଭିଡ଼ିଛି କଂଗ୍ରେସ। ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ବାହା ବାହା ନେଉଛନ୍ତି, ହେଲେ ତାହାର ବାସ୍ତବ ଚିତ୍ର ଏବେ ପଦାକୁ ଆସୁଛି। ସରକାର ଏହାର ଜବାବ ଦିଅନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସେ। ତେବେ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ପୋଲିସ ଚିହ୍ନଟ କରୁ ବୋଲି ଦାବି ହୋଇଛି। ଜୟପାଟଣାରୁ ରାଜେନ୍ଦ୍ର ପଣ୍ଡା, ଡିଟିଭି ଓଡ଼ିଆ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ପଞ୍ଚୁପାଲିର ହରପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ 6 ଜଣିଆ ଟିମ୍ ବାଲିଆପାଳ ସ୍କୁଲ, ଖନ୍ତାପଡ଼ା ସ୍ଥିତ ପୈତୃକ ବାସଭବନ, ଉଦୟନଗର ସ୍ଥିତ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ଜଲେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କରଞ୍ଜିଆରେ ଥିବା ଡିଏଫ୍ଓ ଅଫିସ ସ୍ଥାନାନ୍ତର କରାନଯିବା ପ୍ରତିବାଦରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦକୁ 5ଟି ବ୍ଲକର ଜନସାଧାରଣ ସମର୍ଥନ କରିଛନ୍ତି। କରଞ୍ଜିଆରେ ଥିବା ଡିଏଫ୍ଓ ଅଫିସକୁ ରାଇରଙ୍ଗପୁର ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଚଳାଚଳ ବନ୍ଦ ହେବା ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଯେପର୍ଯ୍ୟନ୍ତ ଡିଏଫ୍ଓ ଅଫିସକୁ ସ୍ଥାନାନ୍ତର କରାନଯିବ ବୋଲି ପ୍ରତିଶ୍ରୁତି ନ ମିଳିଛି, ସେଯାଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ।
ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଧର୍ମଗଡ଼ ବନ୍ଦ ପାଳନ କରାଯାଇଛି। ମିଳିତ କ୍ରିୟାନୁଷ୍ଠାନ ସଚେତନ ନାଗରିକ ମଞ୍ଚ ଓ ଜଗନ୍ନାଥ ସେବା ସମିତି ଦ୍ୱାରା ଏହି ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କୁ ଏ ବାବଦରେ ବାରମ୍ବାର କୁହାଯାଇଛି, ହେଲେ ସେଥିରେ କୌଣସି ସୁଫଳ ମିଳିନି, ସେଥିପାଇଁ ବନ୍ଦ ପାଳନ କରାଯାଇଛି ବୋଲି କୁହାଯାଇଛି। ବନ୍ଦ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ବନ୍ଦ ହେବା ସହ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ ହୋଇଥିଲା। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia. Kalahandi ଜିଲ୍ଲା କେସିଙ୍ଗା 26 ନମ୍ବର ଜାତୀୟ ରାଜପଥ ଗାଈ ଗାଁ ଛକ ନିକଟରେ ମାଲବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Kalahandi ଜିଲ୍ଲା ଜୟପାଟଣା ବ୍ଲକଠାରେ ଧର୍ମଗଡ଼ ସବ୍ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବି ଓ ଜୟପାଟଣା ବ୍ଲକକୁ ସବ୍ଡିଭିଜନ ମାନ୍ୟତା ଦାବି ହୋଇଛି। ସେଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଜେପି, ବିଜେଡି, କଂଗ୍ରେସ, ଓକିଲ ସଂଘ ସମେତ ବହୁ ସଂଗଠନ ଯୋଗ ଦେଇଥିଲେ। ବନ୍ଦ ପ୍ରଭାବରେ ଅଫିସ ସମେତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। କଳାହାଣ୍ଡି ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, DTV Odia. Odisha ସ୍କୁଲରେ ଓଡ଼ିଆ ମନା, ଓଡ଼ିଆ କହିଲେ ମିଳୁଛି ମାଡ଼। ଗୋଟିଏ ପଟେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିବା ବେଳେ ଅନ୍ୟପଟେ ଏହା ହେଉଛି ବାସ୍ତବ ଚିତ୍ର। ଛୋଟ ଛୋଟ ପିଲା କ୍ଲାସରେ କିମ୍ବା କ୍ଲାସ ବାହାରେ ଓଡ଼ିଆରେ କଥାବାର୍ତ୍ତା ହେଲେ ସେମାନଙ୍କୁ ପ୍ରିନ୍ସିପାଲ ଅପମାନିତ କରିବା ସହ ଗାଳିଗୁଲଜ କରିଥାନ୍ତି। ଏମିତିକି ନିକଟରେ ହୋଇଥିବା ଅଭିଭାବକମାନଙ୍କ ବୈଠକରେ ଜଣେ ଅଭିଭାବକ ଓଡ଼ିଆରେ କଥା ହେବାରୁ ଖୋଦ୍ ସ୍କୁଲର ପ୍ରିନ୍ସିପାଲ ତାଙ୍କୁ ବୈଠକରେ ଷ୍ଟୁପିଡ୍ ଓଡ଼ିଆ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ଅଭିଭାବକମାନେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକ।
ଏଇ ଗଞ୍ଜାମ ଅଞ୍ଚଳରେ ଗୋଟେ Jayashree chemical school, English medium school ଯେଉଁଟା ଅଛି, ସେଠି ମୋର ଦୁଇଟା ପୁଅ ପାଠ ପଢ଼ୁଛନ୍ତି, ଜଣେ ଷ୍ଟାଣ୍ଡାର୍ଡ଼ 10th, ଜଣେ ଷ୍ଟାଣ୍ଡାର୍ଡ଼ 7th। ସେଠିର ପ୍ରିନ୍ସିପାଲ ଯେହେତୁ ମ୍ୟାନ୍ ଅଫ୍ ଆନ୍ଧ୍ରପ୍ରଦେଶ, ତେଣୁ ସେ ବିଭିନ୍ନ ସମୟରେ ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ସେ ଅପମାନିତ କରି ଚାଲିଛନ୍ତି। ସେ ପ୍ୟାରେଣ୍ଟସ୍ ମାନଙ୍କୁ ତ ଯାହା ଦୁର୍ବ୍ୟବହାର କରନ୍ତି, ଷ୍ଟୁପିଡ୍ ପ୍ୟାରେଣ୍ଟସ୍, ବେଗାର ପ୍ୟାରେଣ୍ଟସ୍ ଇତ୍ୟାଦି ଇତ୍ୟାଦି, ନନସେନ୍ସ ପ୍ୟାରେଣ୍ଟସ୍ ଏସବୁ କହନ୍ତି। ତା ସହିତ ପିଲାଙ୍କୁ ମଧ୍ୟ ବିଭିନ୍ନ ସମୟରେ ସେ ଭୟଭୀତ କରନ୍ତି, ମେଣ୍ଟାଲି ହାରାସ କରନ୍ତି ଯେ ମୁଁ ଚାହିଁଲେ ତୁମକୁ ଫେଲ୍ କରିଦେବି, ତୁମ ପ୍ୟାରେଣ୍ଟସ୍ ମାନେ ଯଦି ନ ଆସିବେ ତୁମକୁ ମୁଁ କିକ୍ ଆଉଟ୍ କରି ବାହାର କରିଦେବି, ଏସବୁ ସେ କହନ୍ତି। ସେ ଲୋକ ଏଠି ଗୋଟେ ମିନିଟ୍ ରହିବାର ମଧ୍ୟ ତାଙ୍କର ଅଧିକାର ନାହିଁ। ଏ ସମ୍ପର୍କରେ ମୁଁ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ଅବଗତ କରେଇଛି। ତେଣୁ ଗୋଟେ ଓଡ଼ିଶାର ପ୍ରତିନିଧି ଭାବରେ, ଗୋଟେ ସଚେତନ ନାଗରିକ ଭାବରେ ମୁଁ ଏତିକି କହିବି ଯେ ଯଥାଶୀଘ୍ର ସେ ପଦକ୍ଷେପ ନିଅନ୍ତୁ, କାରଣ ଦୀର୍ଘ 15 ଦିନ ବିତି ଯାଇଛି, ଆ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ତେଣୁ ଦୃଢ଼ ଭାବେ ମୁଁ ପ୍ରତିବାଦ କରୁଛି, ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟିଏ ପଟେ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ସ୍ୱଚ୍ଛ କରିବା ଲାଗି ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଅନ୍ୟପଟେ ଏହା ଅପମାନିତ। ଓଡ଼ିଶା ଭାଷାର ପ୍ରଚାର ପ୍ରସାର ପାଇଁ ସରକାର କେତେ ଉଦ୍ୟମ କରୁଥିବା ବେଳେ ଖୋଦ୍ ଓଡ଼ିଶାର ସ୍କୁଲରେ ଓଡ଼ିଆ ଭାଷାର ଆଦର ହେଉନି। ଏମିତିକି ଛାତ୍ରଛାତ୍ରୀ ସ୍କୁଲ ଭିତରେ ଓଡ଼ିଆ କହିଲେ ଶିକ୍ଷକଙ୍କଠାରୁ ମାଡ଼ ଖାଇବାକୁ ପଡୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଫେଲ୍ କରିଦେବେ ବୋଲି ଧମକ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ର।
ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର ନିମନ୍ତେ ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିଲା ବେଳେ କିନ୍ତୁ ଜୟଶ୍ରୀ କେମିକାଲ ସ୍କୁଲରେ ଘଟିଛି ଏହାର ଓଲଟା ଚିତ୍ର। ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ କହିବାରୁ ବଞ୍ଚିତ କରୁଥିବା ବେଳେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ମଧ୍ୟ ପଛେଇ ନାହାନ୍ତି। ଏନେଇ ଅଭିଭାବକମାନେ ଲିଖିତ ଆକାରରେ ଉପରୋକ୍ତ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କେବେ ଉପରୋକ୍ତ ଅଧିକାରୀମାନଙ୍କର ଆଖି ଏମାନଙ୍କ ଉପରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, DTV Odia.
Balasore ଜିଲ୍ଲା ଜଳେଶ୍ୱର ଜାମୁନିଆରେ ରୂପସା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। କୁକୁଡ଼ା ଲଢ଼େଇ ବେଳେ ଜୁଆ ଆଡ୍ଡା ଚାଲିଥିବାରୁ ପୋଲିସ ଚଢ଼ାଉ କରିଥିଲା। ହେଲେ ଏହାକୁ କିଛି ଲୋକ ବିରୋଧ କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ମାଡ଼ ମାରିଥିଲେ। ଏଥିରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ପ୍ରାୟ ଦିନ 2ଟା ବେଳେ ଖବର ପାଇଲୁ କି ଜାମୁନିଆ ପଡ଼ିଆରେ ଆଉ ବାଜି ଲଗେଇକି କୁକୁଡ଼ା ଖେଳ ଚାଲିଛି, ଗେମ୍ବଲିଂ ଚାଲିଛି, କକ୍ ଫାଇଟ୍ ଚାଲିଛି। ସେଇ ପାଖରେ ଆମର ପୋଲିସ ଟିମ୍ ଯାଇକି ଚଢ଼ାଉ କରିଥିଲା। ରେଡ଼୍ କରିବା ସମୟରେ ଲୋକମାନେ ସବୁ ବହୁ ସଂଖ୍ୟାରେ ଆସି ଏକତ୍ରିତ ହୋଇ ପୋଲିସ ଗାଡ଼ିକୁ ପୋଲିସ ଉପରକୁ ଏବଂ ପୋଲିସ ଗାଡ଼ିକୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଆମର ପୋଲିସ ଗାଡ଼ିର ପଛପଟ କାଚଟା ଭାଙ୍ଗି ଯାଇଥିଲା ଏବଂ 2-3 ଜଣ ଆମର ପୋଲିସ ଆଘାତ ପାଇଥିଲେ, ଆହତ ହୋଇଥିଲେ, ଚିକିତ୍ସିତ ହୋଇଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆମେ 7 ଜଣ ଆସାମୀକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଅଛୁ।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ନିଶ୍ଚିତ କୋଇଲି ଥାନା ବାଲିଆପଦା ଲୁଣା ନଦୀରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ବୟସ 30 ହେବ ବୋଲି ଅନୁମାନ କରାଯାଉଥିବା ବେଳେ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ତଦନ୍ତ ପରେ ମହିଳାଙ୍କ ପରିଚୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ନିଶ୍ଚିନ୍ତ କୋଇଲିରୁ ବଲ୍ଲଭ ଚରଣ ପଲେଇ, ଡିଟିଭି ଓଡ଼ିଆ। ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଖେଳ ପଡ଼ିଆଠାରେ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଦେବେନ୍ଦ୍ର କୁମାର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଗଭୀର ଭାବେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଯୁବନେତା ଅଶୋକ କୁମାର ଓଝା ପ୍ରମୁଖ ବହୁ ବିଜେଡି ନେତା ଏହି ଉତ୍ସବରେ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପଞ୍ଚାୟତ ସ୍ତରୀୟ ବିଜେପି ଓ କଂଗ୍ରେସ ସରପଞ୍ଚ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦାନ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ବଲ୍ଲଭ ଚରଣ ପଲେଇ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ମଦରଙ୍ଗରେ ଅଜଣା ଗାଡ଼ି ଧକ୍କାରେ ନଜୁ ବେହେରା ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେ ପୁରୀରୁ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାରେ ଗୋପ ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ବିଜୁ ଜନତା ଦଳର 21 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ 147ଟି ବିଧାନସଭା ଆସନରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କର ହିତ ପାଇଁ କାର୍ଯ୍ୟ କରୁଥିବା ବେଳେ ବିରୋଧୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଥିବା କହିଛନ୍ତି ଦଳୀୟ ନେତାମାନେ। ଜଳେଶ୍ୱର ଶାନ୍ତିଆ ପଡ଼ିଆଠାରେ ଆୟୋଜିତ ସମାବେଶରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସଭାପତି ପ୍ରବୀର ପ୍ରଧାନ, ବ୍ରଜମୋହନ ପ୍ରଧାନ ପ୍ରମୁଖ ନେତୃତ୍ୱ ମଣ୍ଡଳୀ ଯୋଗଦେଇ 21 ବର୍ଷ ଦଳର ସଫଳତା ବଖାଣିଥିଲେ। ସେହିପରି ବସ୍ତା ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱର ପଡ଼ିଆଠାରେ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ 21 ବର୍ଷ ଦଳର ସଫଳତାର ମନ୍ତ୍ର ବଖାଣିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କାମାକ୍ଷାନଗରରେ କାର୍ ବାଇକ୍ ମୁହାଁମୁହିଁ ହେବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଜେଡିର ପ୍ରତିଷ୍ଠା ଦିବସ ସାରି ଫେରିବା ବେଳେ ଦୁର୍ଘଟଣା ହୋଇଥିଲା। ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସ୍ଥିତି ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପୁଣି ଅଡୁଆରେ ମନ୍ତ୍ରୀ ପ୍ରଦୀପ ମହାରଥୀ। ପିପିଲି ପୀଡ଼ିତା ପ୍ରସଙ୍ଗରେ ବିବାଦୀୟ ବୟାନ ହେବାରୁ ହଟହଟା। ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କଲେ ମହିଳା କଂଗ୍ରେସ କର୍ମୀ। ସେପଟେ ପିପିଲି ପୀଡ଼ିତାଙ୍କ ପରିବାରକୁ ଭେଟିଲା ବିଜେପି ମହିଳା ଟିମ୍। ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଧର୍ମଗଡ଼ ବନ୍ଦ ପାଳନ, ରାସ୍ତାଘାଟ ସୁନସାନ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ସ୍କୁଲରେ ଓଡ଼ିଆ କହିବାରୁ ମାଡ଼ ଖାଇଲେ ଅଭିଭାବକ, ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲରେ ଓଡ଼ିଆ କହିପାରନ୍ତି ନାହିଁ ବୋଲି କଲେ ଅଭିଯୋଗ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ହରପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସର ସୂଚନା। ଏବଂ ପାରିବାରିକ କଳହର କରୁଣ ପରିଣତି। ଭଞ୍ଜନଗରରେ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।